ଜୟ ଗୁରୁଦେବ, ଜୟ ଶ୍ରୀ କୃଷ୍ଣ, ଜୟ ମା ସମଲେଇ, ଜୟ ଇଣ୍ଡିଆନ୍ ଆର୍ମି, ବନ୍ଦେ ମାତରମ୍। ତ ଆଜି ମୁଇଁ କେନ୍ ଟପିକ୍ରେ ଆସିଛେ? କାଲି ରାତି ଭାଇ ଇଣ୍ଡିଆରେ କାଣା ଘଟିଛି ଜାଣିଛ? ଘଟିଗଲାନ, ତଥାପି ଇଣ୍ଡିଆର ଲୋକମାନେ ନେଇ ଜାଣିପାରବା। ତ କାଲି ଘଟି ଯାଇଛେ ଘଟଣା। କାଲି ପରମାଣୁ ବମ୍ ମାନେ ଛଡ଼ା ଯାଇଛି ପାକିସ୍ତାନ କି ପାକିସ୍ତାନର ଯେନ୍ ତ ପହଲଗାମ ଆଟାକରେ ଯେନ୍ ଘଟଣା ଘଟି ଯାଇଥିଲା କାଶ୍ମୀରର ପହଲଗାମରେ, ଟୁରିଷ୍ଟ ମାନେ ଯେନ୍ ଯାଇଥିଲେ ମାନେ କିଛି ଏନ୍ଜୟ କରବାର୍ ଲାଗି, ଯେନ୍ଟାକି 2 ନମ୍ବର ସୁଇଜରଲାଣ୍ଡ କହେସନ୍, ମାନେ ଜାମ୍ମୁ କାଶ୍ମୀରର ପହଲଗାମ ଜାଗାରେ ବୁଲବାର୍ ଲାଗି ସବେ ଯାଇଥିଲେ, ଏନ୍ଜୟ କରବାର୍ ଲାଗି ଯାଇଥିଲେ ସମସ୍ତେ ଫ୍ୟାମିଲି ପରିବାର ମାନଙ୍କୁ ଧରିକରି। ଆଉ ସେଠାନେ ଆସିକରି ପାକିସ୍ତାନର ଲୋକମାନେ ଆତଙ୍କବାଦ ମାନେ ଆସିକରି, ଆତଙ୍କବାଦ ତ ନେଇ, ସେ ପାକିସ୍ତାନ ଲୋକ ଏକା, ସେମାନେ ତ ଆତଙ୍କବାଦ ବାଲେକୁ ସପୋର୍ଟ କରସନ୍, ଆଉ ସେମାନଙ୍କୁ ଡାଇରେକ୍ଟ ହିନ୍ଦୁ ମୁସଲିମ ବୋଲିକରି ସମସ୍ତଙ୍କୁ ଗୁଲି ମାରି ଦେଇଥିଲେ। ତ ଯେତେ ଲୋକ ବି ମୃତ୍ୟୁବରଣ କରିଯାଇଛନ୍, ଯେତେ ଲୋକମାନଙ୍କୁ ବି ଗୁଲି ମାରି ଦେଇକରି ମାରି ଦେଇଛନ୍, ସେମାନେ ସମସ୍ତଙ୍କର ପରିବାରମାନଙ୍କୁ ମୋର୍ ମାନେ ସେମାନଙ୍କର ଲାଗି ମୋର୍ ଭଗବାନଙ୍କର ଉପରେ ପ୍ରାର୍ଥନା କି ସେମାନଙ୍କର ଆତ୍ମାକେ ଶକ୍ତି ଦଉ, ସାହସ ଦଉ, ଆଉ ଭଲସେ ଖୁସିରେ କେନ୍ତା କରି ଆନନ୍ଦରେ ରହୁନ୍। ବାକି ଯେନ୍ଟା ତ ପଲେଇ ଯାଇଛି ସେ ଜିନିଷ ତ ଫିରି ନେଇପାରେ, କାଁ କର୍ମା? ସେଥିର୍ଲାଗି ସମସ୍ତେ ଭଗବାନଙ୍କ ଠାନେ ପ୍ରାର୍ଥନା କରୁନ୍। ଆଉ ମୁଇଁ ବି ପ୍ରାର୍ଥନା କରୁଛେଁ କି ତାଙ୍କର୍ ପରିବାରକେ ସମସ୍ତଙ୍କୁ ଶକ୍ତି ଦଉ, ସାହସ ଦଉ। ଆଉ କାଣା ମୁଇଁ କହେମି, ପହିଲା ଏତ୍କି ମୋର୍ ପ୍ରାର୍ଥନା। ଯେନ୍ଟାକି 9ଟା ଜାଗାରେ ପରମାଣୁ ବୋମା ଛଡ଼ା ଯାଇଛେ ଏୟାର ଷ୍ଟ୍ରାଇକ୍ରେ, ବୁଝିପାରିଲ କି ନି? ତ 9ଟା ଜାଗାକେ ପୁରା ଧୂଳିସାତ କରିଦେଇଛେ ଭାଇ, ପୁରା ବମ୍ ଫିକି ଦେଇକରି ଆମର ଇଣ୍ଡିଆନ୍ ଆର୍ମି, ଆମର ଏୟାରଫୋର୍ସ ମାନେ ଯାଇକରି ବମ୍ ଫିକି ଦେଇଛନ୍, 9ଟା ସ୍ଥାନ ତାଙ୍କର ଧୂଳିସାତ ହେଇଯାଇଛେ। ଆଉ ସେଥିରୁ ଜଣା ପଡ଼ିଛେ ଯେ 300 ଲୋକ ମାନେ ଖତ ମାଟିରେ ପୁରା ମିଶି ଯାଇଛନ୍। ତ ସେଥିର୍ଲାଗି ମୁଇଁ କହିବାକେ ଚାହୁଁଛେ କି ଆମର ଇଣ୍ଡିଆନ୍ ଆର୍ମିକେ ତମେ ହେତେ କମ୍ ନାଇଁ ଭାବ ପାକିସ୍ତାନ ବାଲେ। ଆମର ଇଣ୍ଡିଆନ୍ ଆର୍ମି ହଉଛନ୍ ସମସ୍ତଙ୍କନୁ ପୁରା ସାହସୀ। ନିଜର ଦେଶ ଲାଗି ଜାନ ବରଂ ଦେଇଦେବେ, କିନ୍ତୁ ଶତ୍ରୁକେ ଛାଡ଼ନ୍ ନେଇ। ତ ଆମର ଇଣ୍ଡିଆନର ତାକତ ହଉଛେ ଏଇଟା। ତ ସମସ୍ତଙ୍କୁ ମୁଇଁ କହେମି କି ଆମର ଇଣ୍ଡିଆନ୍ ଆର୍ମି ମାନଙ୍କୁ, ଆମର ଇଣ୍ଡିଆନ୍ ଯବାନ ମାନଙ୍କୁ ସମସ୍ତେ ସପୋର୍ଟ କରୁନ୍, ସବୁବେଲେ ତାଙ୍କର ଲାଗି ଭଗବାନ ଠାନେ ପ୍ରାର୍ଥନା କରୁନ୍, ଆଉ ସବୁବେଲେ ତାଙ୍କୁ ମୋଟିଭେଟ୍ ଦଉନ୍, ଯେନ୍ଟାକି ଆଜି ଇଣ୍ଡିଆନ୍ ଆର୍ମି ମାନେ ଆମକୁ ସୁରକ୍ଷିତ ମାନେ ସବୁ ଆମର ଭାରତର ଚାରି କୋଣରେ ସବୁ ବର୍ଡ଼ରରେ ଜୁଗିକିରି ଅଛନ୍ ବୋଲିକିରି ଆଜି ଆମେ ଏନ୍ଜୟ କରିପାରୁଛୁଁ, ଯାଇକରି IPL ଦେଖିପାରୁଛୁଁ, ଆମେ ମୁଭି କରିପାରୁଛୁଁ, ଆମେ ସବୁ ଜାଗାକେ ଯାଇକରି ମୁଭି ସୁଟିଂ କରିପାରୁଛୁଁ, କମେଡ଼ି କରିପାରୁଛୁଁ, ଆମେ ଆରାମସେ ଆଜି ଫ୍ୟାମିଲିକେ ଧରିକିରି ଖାଇ ପିଇକିରି ଆମେ ରହିପାରୁଛୁଁ। କିନ୍ତୁ ସେ ଯବାନ ମାନେ ଭାଇ ବର୍ଡ଼ର ଚାରିତରା ଜୁଗିକିରି ଅଛନ୍ ଆମର ଭାରତକେ। କେନ୍ ପର୍ବପର୍ବାଣୀଟେ ହେଲେ ବର୍ଡ଼ର ମାନଙ୍କୁ ଯବାନ ମାନେ ଜୁଗିକରି ଥିସନ୍, ଚାହେ ହୋଲି ହେଲା, ନୂଆଖାଇ ହେଲା, କାହାର ରଜ ହେଲା, ବଡ଼ ବଡ଼ ତିହାର, ବଡ଼ ବଡ଼ ପର୍ବପର୍ବାଣୀ ମାନେ ହେଲା, ସେମାନେ ଭାଇ ଜୁଗିକରି ଆମର ମାନେ ଭାରତକେ ଜୁଗିକରି ଥିସନ୍ କି ଆମର ଭାରତର ନାଗରିକ ମାନେ ସମସ୍ତେ ସୁରକ୍ଷିତରେ ରହୁନ୍, ସୁରକ୍ଷିତରେ ଆରାମସେ ଏନ୍ଜୟ କରୁନ୍ ବୋଲିକରି ଯବାନ ମାନେ ଚାହେସନ୍। ତାଙ୍କର ହୃଦୟ କେତେ ବଡ଼ ଭାଇ, ଏତେରୁ ତମେ ଜାନ ଯେ ଯବାନ ଏନ୍ତା ଯିଏ ଯବାନ ବି ହେଇପାରିଛେ ଭାଇ, କେନ୍ତା ତାଙ୍କର ମା ବାପା କି ଏନ୍ତା ପୁତ୍ର ସନ୍ତାନଟେ ଜନ୍ମ ଦେଇଛନ୍, ସେମାନଙ୍କର ମା ବାପାଙ୍କୁ ମାନଙ୍କୁ କୋଟି କୋଟି ଜୁହାର। ମାନେ ଟିକେ ଭାବ ଭାଇ, ଆମେ ଯେନ୍ ଆଜି ଏତେ ଏନ୍ଜୟ କରିପାରୁଛୁ, ମୁଇଁ ବି ଯେନ୍ ଏଛେନ୍ ବସିକିରି ଆରାମସେ ଭିଡ଼ିଓ କରିପାରୁଛେଁ, କାଁ ଲାଗି ଭାଇ? ଆଜି ସବୁ ଆମର ବର୍ଡ଼ରରେ ଯବାନ ମାନେ ଆମକୁ ଜୁଗିକିରି ଅଛନ୍ କି ଆମର ଇଣ୍ଡିଆର ଆମର ଭାରତୀୟ ନାଗରିକ ମାନେ ଆରାମସେ ରହୁନ୍, ଖାଉନ୍ ପିଉନ୍, ଚାକିରି ବାକିରି କରିକିରି ଏନ୍ଜୟ କରୁନ୍ ବୋଲିକରି। କେଡ଼େ ମହାନ, ଥରେ ଚିନ୍ତା କରିଛ ଭାଇ ଆମର ଯବାନ ମାନଙ୍କର ଲାଗି କିଛି ଚିନ୍ତା କରୁଛ? ଲେକିନ୍ 5% ଚିନ୍ତା କରୁଛ ଯବାନ ମାନଙ୍କର, ମାନେ ଯବାନ ମାନଙ୍କର ଲାଗି, ଆଉ 95% ମାଇଣ୍ଡରୁ ଭୁଲି ଯାଉଛ। ଖାଲି କେନ୍ ଘଟଣାଟେ ଆସିଲେ ଖାଲି ଜାନୁଛ ଯେ ଯବାନ ଅଛେ ବୋଲିକିରି, ବନ୍ଧୁକ ମାରୁଛନ୍, ଫାୟାରିଂ କରୁଛନ୍ ବୋଲିକରି। ଲେକିନ୍ ଥରେ ଭାବ ଭାଇ, ଆମର ଇଣ୍ଡିଆ ଯେନ୍ ଅଛେ, ଆମର ଇଣ୍ଡିଆ ଚାରିତରା ବର୍ଡ଼ର ଯେନ୍ ଅଛେ, ସବୁ ବର୍ଡ଼ରରେ ଆମର ଇଣ୍ଡିଆନ୍ ଯବାନ ମାନେ ଆମକୁ ସୁରକ୍ଷିତ ଦଉଛନ୍। ସେମାନେ ଜଗିକରି ଅଛନ୍, କିଏ କେନ୍ତା ବମ୍ ଫିକି ନେଇ ଦଉ, କିଏ କେନ୍ତା କେନ୍ ଆଟାକ୍ ନେଇ କରୁ ବୋଲିକିରି ଆମକୁ ଜଗିକରି ଅଛନ୍। ତ ଆଜି ଆମେ ସୁରକ୍ଷିତରେ ଅଛୁଁ। ତ ଆଜି ସେମାନଙ୍କର ଯବାନ ମାନଙ୍କର ଲାଗି ବୋଲିକରି ସମସ୍ତେ ଆମେ ସୁରକ୍ଷିତ ଅଛୁଁ। ସେଥିର୍ ଲାଗି ଯବାନ ମାନଙ୍କର ଲାଗି ଭାଇ ସବୁବେଲେ ଭଗବାନଙ୍କର ଉପରେ ପ୍ରାର୍ଥନା କରବ, ଏତ୍କି ମୋର ରିକ୍ୱେଷ୍ଟ। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍। ଆଉ କାଲି ଭାଇ ଗୋଟେ ଆମର ଇତିହାସ ସୃଷ୍ଟି ହେଇଯାଇଛେ କି ଏୟାର ଷ୍ଟ୍ରାଇକ୍ରେ ଏୟାରଫୋର୍ସ ମାନେ ଯାଇକରି 9ଟା ଜାଗା ପୁରା ଧୂଳିସାତ କରିଦେଇଛନ୍ ଆରୁ 300 ଜଣ ମୃତ୍ୟୁବରଣ କରିଦେଇଛନ୍, 300 ଜଣ ମରିଯାଇଛନ୍ ବୋଲି ଖବର ମିଲିଛେ କାଲି ରାତି। ମାନେ କେନ୍ତା ଗେମ୍ ପ୍ଲାନ୍ ହେଇଛେ ଦେଖ, ମୋଦିର କେନ୍ତା ଗେମ୍ ପ୍ଲାନ୍ ହେଇଛେ। ଆରୁ ସେ ଗେମ୍ ପ୍ଲାନ୍ର ନାଁ ଆମର ଦିଆଯାଇଛେ କାଣା? ଅପରେସନ୍ ସିନ୍ଦୁର। ସିନ୍ଦୁର ମାନେ ତ ଜାଣିଛ ଭାଇ କାଣା ଯେ ଅପରେସନ୍ ସିନ୍ଦୁର। ସିନ୍ଦୁର ମତଲବ ତ ଜାଣିଛ ଭାଇ, ମାଙ୍ଗ ଯିଏ ବିହା ଆସି ସେ ସିନ୍ଦୁର ଲଗାସି। ତ ରିଜନଟା କାଣା? ଯେନ୍ଟା କି ଖାଲି ମହିଳା ମାନଙ୍କୁ ନେଇ ମାରିକରି ଯେନ୍ ସ୍ୱାମୀ ମାନଙ୍କୁ ମାରି ଦେଇଥିଲେ ଆର୍ ସେମାନଙ୍କୁ ବିଧବା ସଜେଇ ଦେଇଥିଲେ, ସେଥିର୍ ଲାଗି ଅପରେସନ୍ ଅଫ୍ ସିନ୍ଦୁର ଦିଆଯାଇଛି। ତ କାଲି ଆମର ପହଲା ଷ୍ଟେଜ ସଫଳତା ହେଇଛେ ଆଉ ଆମର ଯବାନ ମାନେ ବି ସୁରକ୍ଷିତରେ ଫେରିଛନ୍। ଆଉ ଇହାଦେ ହାହାକାର ମାତି ଯାଇଛେ ପାକିସ୍ତାନ ଲୋକ। ଇହାଦେ ନା ଯେତେବେଲେ ତାଙ୍କର ଉପରେ ଏଇଟା କରାଗଲା, ନା ପାକିସ୍ତାନ ହାତେ ନା କୌଣସି ଉପାୟ ଥିଲା ନା କୌଣସି, ସେମାନେ ବି ସକ୍ ହେଇଗଲେ, ସେମାନେ ନିଃସହାୟ ହେଇଗଲେ। ନା ଆମର ଇଣ୍ଡିଆ ଉପରେ କିଛି ଆଟାକ୍ କରିପାରିଲେ, ନା କିଛି ମାନେ ସେମାନେ ଅଫ୍ କରିପାରିଲେ, କିଛି ବି କରି ନାଇଁ ପାରିଲେ। ତ ଆମର ଇଣ୍ଡିଆର ଶକ୍ତି ଭାଇ ଏତେ ଅଛେ, ଇଣ୍ଡିଆକେ ତମେ କମ୍ ନେଇ ଭାବ। ଇଣ୍ଡିଆର ଯବାନ ହଉଛନ୍ ଆମର କେଡ଼େ ବଡ଼ ସାହସ ଆର୍ କେଡ଼େ ବଡ଼ ଯୋଦ୍ଧା ଯେ ତମେ ନେଇ ଜାନି। ଆମର ଭାରତ ହଉଛେ ବୀର ପ୍ରସୁ ଭୂମି, ଭାରତ ଏ ଦେଶ ସ୍ୱର୍ଣ୍ଣ ପ୍ରସୁ ବୀରଭୂମି ଏ ଭାରତ ଦେଶ। क्या समझ रहे हो पाकिस्तानी लोग? ये तो कुछ भी नहीं है। तुम आतंकवाद खिलाफ जो सपोर्ट कर रहे हो, जो आतंकवाद बन रहे हो, उसको छोड़ो, नहीं तो पाकिस्तान मिट्टी में मिल जाएगा। ये समझ लेना। पाकिस्तान लोग क्या समझ के रखो हो? तुम्हारा पाकिस्तानी लोग को भी नहीं मारा है हमारा इंडियन। देखो, जहाँ पे आतंकवाद रहते हैं, जो 9 स्थानों में हमारा मतलब आइडेंटिफाई किया है हमारा इंडियन आर्मी, वही 9टी प्लेस में ही बम फेंका गया है और वो स्थान पूरा चूरमार हो गया और 300 आदमी आतंकवाद खत्म हो गया। ये समझ लो कि आगे कुछ मत करो, नहीं तो पाकिस्तान खत्म हो जाएगा, ये समझ लेना। क्या समझ रहे हो भाई? ऑपरेशन ऑफ सिंदूर, सिंदूर का मतलब क्या तुमको पता है? वो विश्वास है और शक्ति है, साहस है। जब एक नारी सिंदूर भरती है मांग में ना, उसका विश्वास, उसका प्रेम, उसका शक्ति, उसका साहस जुड़ी रहता है। तो ऑपरेशन ऑफ सिंदूर ये जो नेम दिया है मोदी जी, उसके लिए सैल्यूट मोदी जी को। और उसमें सब भारतीयों का शक्ति है, उसमें सब भारतीय नारी का शक्ति है। तो वही शक्ति आज प्रहार किया है हमारा पाकिस्तान का ऊपर, जहां आतंकवाद रहते हैं। आतंकवाद का जो स्थान जितना जितना भी आइडेंटिफाई किया था, सब चूरमार कर दिया है, मिट्टी में मिला दिया है हमारा इंडियन आर्मी ने। ତ ସମସ୍ତଙ୍କୁ ମୁଇଁ କହିମି ଭାଇ କି ଆମର ଭାରତର ଯେନ୍ ବଦଲା ନେଇଛେ, ସମସ୍ତେ ଇଣ୍ଡିଆନ୍ ଆର୍ମି ମ୍ୟାନକୁ ସପୋର୍ଟ କରୁନ୍ ଆଉ ସାହସ ଦଉନ୍, ମୋଟିଭେଟ୍ କରୁନ୍।
ତ ଇଟା କିଛି ନାଇଁ ସେ, ତ ଆଗକେ ବହୁତ ବଡ଼ ବଡ଼ ଯୁଦ୍ଧ ହେବା, ବଡ଼ ବଡ଼ ମାନେ ବହୁତ କିଛି ହେବା। ସେଥିର୍ ଲାଗି ଆମର ଇଣ୍ଡିଆନ୍ ଯବାନ ମାନେ ବି ସବୁଆଡ଼େ ସଜାଗ ହେଇକିରି ଅଛନ୍। ସେଥିର୍ ଲାଗି ସବୁବେଲେ ଇଣ୍ଡିଆନ୍ ଆର୍ମି ମାନଙ୍କୁ ସାଲ୍ୟୁଟ୍ କରୁନ୍ ଆର୍ ତାଙ୍କୁ ମୋଟିଭେଟ୍ କରୁନ୍ ଆର୍ ଭଗବାନଙ୍କର ଉପରେ ପ୍ରାର୍ଥନା କରୁନ୍। ଏତ୍କି ମୋର୍ ରିକ୍ୱେଷ୍ଟ। ପହଲଗାମ ଆଟାକର ପ୍ରତିଶୋଧ ଭାରତ ନେଇଛେ। ତ ମୁଇଁ ଆର୍ କାଣା କହେମି, ସେଥିର୍ ଲାଗି भारत को क्या समझ रहे हो बे? भारत को क्या समझ रहे हो भाई? क्या मैं बताऊं तुमको, साला कितना थिंकिंग है। साला पढ़े लिखे तो नहीं हो तुम। पाकिस्तानी लोग इतना मूर्ख है, इतना मूर्ख है, साला सब देश तुम्हारा खिलाफ है। देखो, निरीह आदमी को, निरीह निरीह प्राणी को तुम मार रहे हो साले। तो ये भी वार्निंग है, समझ जाओ, समझ जाओ, ये कुछ नहीं किया है, ये कुछ भी नहीं किया है हमारा इंडियन जवान। सिर्फ तुमको थोड़ा सा ये दिया है, 1%। जब ब्रह्मास्त्र चलेगा ना, मिट्टी में मिल जाएगा सब, ये समझ लो। ये भारत की ताकत है, भारत की शक्ति है, भारत की प्रेम है, भारत इंडियन जवान की प्रहार है। जय वंदे मातरम। I am proud of Indian. जय हिंद, वंदे मातरम।